ଲାକରିସ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ ପ୍ରବେଶ ଉତ୍ସବ ଓ ନାମଲେଖା କାର୍ଯ୍ୟକ୍ରମ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ତଳଝିରି ପଞ୍ଚାୟତର ଲାକରସି କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ ଛାତ୍ରୀଙ୍କ ନାମଲେଖା କାର୍ଯ୍ୟକ୍ରମ ହୋଇଯାଇଛି। ତେବେ ବିଦ୍ୟାଳୟର ଯାଞ୍ଚ କମିଟିଙ୍କ ଉପସ୍ଥିତିରେ ପ୍ରଥମ ପର୍ଯ୍ୟାୟ ଚୟନ ଅନୁଷ୍ଠିତ ହୋଇଥିବା ବେଳେ କାର୍ଯ୍ୟକ୍ରମରେ ତଳଝିରି ସିଆର୍ସିସି ଦଶରଥ ନାୟକ, କେଜିବିଭି ଅଧ୍ୟକ୍ଷା ନବକୁମାରୀ ନାୟକ, ବିଦ୍ୟାଳୟ କର୍ତ୍ତୃପକ୍ଷ ଏବଂ ବିଦ୍ୟାଳୟ ପରିଚାଳନା କମିଟି ଉପସ୍ଥିତ ରହିଥିଲେ। ତେବେ କାଶୀପୁର ବ୍ଲକର ବିଭିନ୍ନ ଅଞ୍ଚଳରୁ ଛାତ୍ରୀ ଓ ଅଭିଭାବକ ବହୁ ସଂଖ୍ୟାରେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ପ୍ରଧାନ ଶିକ୍ଷୟିତ୍ରୀଙ୍କ ବୟାନ ଅନୁଯାୟୀ ସମୁଦାୟ 250 ଛାତ୍ରୀଙ୍କ ଚୟନ କରାଯିବ। ଏଥିମଧ୍ୟରୁ ବିଗତ ବର୍ଷ 191 ଜଣ ଛାତ୍ରୀଙ୍କ ମଧ୍ୟରୁ 33 ଜଣ ଦଶମ ଶ୍ରେଣୀରେ ପ୍ରବେଶ କରାଯାଇଥିଲା ଏବଂ 152 ଜଣ ଛାତ୍ରୀଙ୍କୁ ଦୁଇଟି ପର୍ଯ୍ୟାୟରେ ସରକାରୀ ନିୟମାବଳୀ ଅନୁଯାୟୀ ବିଦ୍ୟାଳୟରେ ପ୍ରବେଶିକା ଚୟନ କରାଯିବ ଏବଂ ଯେଉଁ ଛାତ୍ରୀଙ୍କ ପିତାମାତା ନଥିବେ, ଅନାଥ କିମ୍ବା କୌଣସି କାରଣବଶତଃ ଅଧାରୁ ସେମାନେ ପାଠପଢ଼ା ବନ୍ଦ କରିଥିବେ, ସେହିଭଳି ଛାତ୍ରୀଙ୍କୁ ଅଗ୍ରାଧିକାର ଭିତ୍ତିରେ ଚୟନ କରାଯିବ ବୋଲି ଶ୍ରୀମତୀ ନାୟକ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଯାଞ୍ଚ କମିଟି ଭାବେ ପ୍ରଧାନ ଶିକ୍ଷୟିତ୍ରୀ ନବକୁମାରୀ ନାୟକ, ବରିଷ୍ଠ ଶିକ୍ଷକ ମାନସ କୁମାର ସାହୁ, ଏସ୍ଏମ୍ସି ଚେୟାରମ୍ୟାନ୍ ଶ୍ରୀ ରଞ୍ଜିତ ମାଝୀ, ତଳଝିରି ସରପଞ୍ଚ, ସମିତି ସଭ୍ୟ ରବୀନ୍ଦ୍ର ନାୟକ, ବିଦ୍ୟାଳୟ ପରିଚାଳନା କମିଟି ଉପସ୍ଥିତ ଥିଲେ। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ଆକ୍ରେସ୍ HM ନବକୁମାରୀ ନାୟକ। ଆଜି ଆମ KGBV ହଷ୍ଟେଲର 250 seated girls selection ଅଛି। ଆଉ ଏଇଥିରେ 191 ଥିଲେ ଗତ ବର୍ଷ। 191ରୁ 33 10th class ଗଲେ, ଏବେ ଅଛନ୍ତି 158। 158ରେ ଆହୁରି ଦରକାର ଅଛି ଆମର, 92, 93 seated ଅଛନ୍ତି ଦରକାର ଏବେ ଆମର। ତ ଆଜି ସିଲେକ୍ସନ୍, ଫାଷ୍ଟ ସିଲେକ୍ସନ୍ ଚାଲିଛି। ନେକ୍ସଟ ସିଲେକ୍ସନ୍ ଆମେ ଡେଟ୍ ଫିକ୍ସ କରିନୁ। ଡେଟ୍।